4 ବର୍ଷରୁ ଅଧିକ ସମୟ ହେଲା ଚାଲିଛି ପୁନରୁଦ୍ଧାର କାମ। କେବେ ସରିବ କାମ ଆଉ କେବେ ଆୟୋଜିତ ହେବ ବିଭିନ୍ନ କାର୍ଯ୍ୟକ୍ରମ? ଏ ହେଉଛି ରାଇରଙ୍ଗପୁର ପୌରପରିଷଦରେ ଥିବା ଟାଉନ୍ ହଲ୍, ଯାହା ମହତାବ ଭବନ ନାମରେ ନାମିତ ହୋଇଥିଲା। ଏହି ଟାଉନ୍ ହଲ୍ରେ ବିଭିନ୍ନ ବିବାହ, ବ୍ରତ, ସାଂସ୍କୃତିକ ଓ ରାଜନୈତିକ କାର୍ଯ୍ୟକ୍ରମ କରାଯାଉଥିଲା, ଯାହାର ସୁଯୋଗ ନେଇପାରୁଥିଲେ ରାଇରଙ୍ଗପୁରର ସାଧାରଣ ବାସିନ୍ଦା। ହେଲେ ଏବେ ଏହି ଟାଉନ୍ ହଲ୍ଟି ମରାମତି ଆଳରେ ଅଧପନ୍ତରିଆ ହୋଇ ପଡ଼ି ରହିଛି। ବାଧ୍ୟ ହୋଇ ସାଧାରଣ ଲୋକଟିଏ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଘରୋଇ ହୋଟେଲ ବା ମଣ୍ଡପ ଉପରେ ନିର୍ଭର କରୁଛି ଓ ଅଧିକ ଖର୍ଚ୍ଚାନ୍ତ ହେଉଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ।
ଟାଉନ୍ ହଲ୍ଟା ରାଇରଙ୍ଗପୁର NAC ଥିଲାବେଳେ ହୋଇଥିଲା। ଦୀର୍ଘ 4-5 ବର୍ଷ ହେଲା ଟାଉନ୍ ହଲ୍ର କାମ କିଛି ଏବେ ଅଗ୍ରଗତି କରୁନାହିଁ। ଆମର ଦାବି ଜନସାଧାରଣ ରାଇରଙ୍ଗପୁରବାସୀ, ଟାଉନ୍ ହଲ୍ଟା ଅଳ୍ପ ଖର୍ଚ୍ଚରେ ବିବାହ ବ୍ରତ ସବୁ କାମ ସେଠି ଚାଲିଥିଲା। ସେ ଗୋଟେ ଐତିହାସିକ ଟାଉନ୍ ହଲ୍ ଯେତେବେଳେ ରାଇରଙ୍ଗପୁର NAC ଥିଲା। ବର୍ତ୍ତମାନ ସିଏ ତାର ଏକ୍ଜିକ୍ୟୁଟିଭ୍ କିଏ କରୁଛନ୍ତି, କ'ଣ ଡିପାର୍ଟମେଣ୍ଟ କରୁଛନ୍ତି, ତାହା କିଛି ଜଣା ନାହିଁ। ଠିକେଦାର ଉପରେ ଠିକେଦାର ଗତ 5 ବର୍ଷ ହେଲା, 4-5 ବର୍ଷ ହେଲା ଯାଉଛନ୍ତି ଆସୁଛନ୍ତି, ହଁ, ସେମିତି ଅବସ୍ଥାରେ ପଡ଼ି ରହିଛି। ସେ ପ୍ରଶାସନକୁ କୁହାଯିବ, ଆମର ଦାବି ସେଟା ଯଥାଶୀଘ୍ର, ହଁ, ସେଟା ହେଉ।
ମୁଁ ବି ତା ପାଇଁ ଆଶ୍ଚର୍ଯ୍ୟଚକିତ ହେଇଥିଲି ଏବଂ ଯାଇଥିଲି ଏକ୍ଜିକ୍ୟୁଟିଭ୍ ଅଫିସରକୁ ଦେଖା କରିବା ଲାଗି। ଏକ୍ଜିକ୍ୟୁଟିଭକୁ ପଚାରିଲି, କାହିଁକି ଏ କାମ ହେଉନି, ଅଧା ପନ୍ତରିଆ ଆକାରରେ କାହିଁକି ପଡ଼ି ରହିଛି? ସେ ମୋତେ କହିଲେ, ମୁଁ ନୂଆ ଆସିଛି, ମୁଁ ଜାଣିନି, କିନ୍ତୁ ପୂର୍ବ କଣ୍ଟ୍ରାକ୍ଟର ଯେ ନେଇଥିଲେ ସେ କାମ ଛାଡ଼ିଦେଲେ। ମୁଁ ବହୁତ ଇନକ୍ୱାରି କଲା ପରେ ଏଇଠୁ ଜାଣିପାରିଲି ଯେ ପୂର୍ବ କଣ୍ଟ୍ରାକ୍ଟର ସାଙ୍ଗରେ ସେ ଜେଇର ଟିକେ ଝଗଡ଼ା ହେଇଥିଲା, କଥାବାର୍ତ୍ତା। କାରଣ ହେଲା ସେ ଜେଇ ଏଇଠି ତାର ଶଳା ଏବଂ ତାର ସାନ ଭାଇକୁ ଆଣିକି ରଖିଛି। ସେ ପୋହି ବୋଲି ଜେଇ ଅଛନ୍ତି, ସେ ଆଣିକି ରଖିଛି। ସେ ପ୍ରତ୍ୟେକ କଣ୍ଟ୍ରାକ୍ଟରକୁ କହୁଛନ୍ତି, ଯେଉଁ ପ୍ରଫିଟେବୁଲ୍ ଟିକେ କାମ ଅଛି ଯେଉଁ ଆଜୁକା, ସେଗୁଡ଼ାକ ତାର ଭାଇ ଆଉ ତାର ପୁତୁରା କରିବ, ସେ ତା ଶଳା କରିବ, ଅନ୍ୟମାନଙ୍କର ଖାଲି ତୁମେ ପେମେଣ୍ଟ କରିବ। ମାନେ ଠିକାଦାର ଖାଲି ପେମେଣ୍ଟ କରିବ, କାମ କରିବେ ତାର ଶଳା ଆଉ ତାର ସାନ ଭାଇ।
ରାଇରଙ୍ଗପୁର ପୌରପରିଷଦ ପକ୍ଷରୁ ଟାଉନ୍ ହଲ୍କୁ ନବୀକରଣ କରିବା ପାଇଁ 2020 ମସିହାରେ ପୁନଃ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିପାଇଁ ପ୍ରଥମେ 50 ଲକ୍ଷ ଟଙ୍କାର ଟେଣ୍ଡର ହୋଇଥିଲା। ହେଲେ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ହେଁ ନିର୍ମାଣ ସମ୍ପୂର୍ଣ୍ଣ ହୋଇପାରି ନଥିଲା। ଚଳିତ ବର୍ଷ ପୁଣି 59 ଲକ୍ଷ ଟଙ୍କାର ଟେଣ୍ଡର ଦିଆଗଲା, ହେଲେ କାମ ଆଜି ପର୍ଯ୍ୟନ୍ତ ଶେଷ ହୋଇପାରି ନାହିଁ। ଏତେ ବଡ଼ ପ୍ରକଳ୍ପକୁ ମାତ୍ର 4 ଜଣ ମିସ୍ତ୍ରୀ କାମ କରୁଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ ପ୍ରଶ୍ନ, ସବୁ କାମ ତ 5Tରେ ହେଉଛି, ହେଲେ ଏ କାମ ସରୁନି କାହିଁକି? ଲୋକମାନେ ଏ ବାବଦରେ ରାଇରଙ୍ଗପୁର ପୌରପରିଷଦର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ଭେଟି ଅଭିଯୋଗ କରିଥିଲେ, କିନ୍ତୁ କୌଣସି ଲାଭ ମିଳିଲା ନାହିଁ। ଏହା ସହିତ ପୌରପରିଷଦର କନିଷ୍ଠ ଯନ୍ତ୍ରୀ ନିଜର ଲୋକଙ୍କୁ କାମ ଦେଇ ପ୍ରକଳ୍ପ କାର୍ଯ୍ୟ ବିଳମ୍ବିତ କରୁଥିବା ନେଇ ଲୋକେ ଅଭିଯୋଗ କରିଛନ୍ତି।
ଟାଉନ୍ ହଲ୍ ହେଲା ଆମର ରାଇରଙ୍ଗପୁରର ଐତିହାସିକ ଟାଉନ୍ ହଲ୍ ଦ୍ୱାରା ବହୁତ ବିବାହଘର, ବ୍ରତଘର, ବାର୍ଥଡେ ସବୁ ହେଉଥିଲା ଆଉ ବହୁତ କମ୍ ଚିପ୍ ରେଟ୍ରେ ତାକୁ ଲୋକମାନେ ନେଇକିନା କାମ କରୁଥିଲେ। ଏବେ କିନ୍ତୁ ଯେଉଁ ସବୁ ଆମର ରାଇରଙ୍ଗପୁରରେ ହେଇଛି ଅନ୍ୟ ସବୁ ସଂସ୍ଥା ଗୁଡ଼ାକ, ସେଗୁଡ଼ାକରେ ଘର ନେଲା ବେଳକୁ 20,000, 30,000, 40,000 ଟଙ୍କା ପଡ଼ିଯାଉଛି, ଯେଉଁଟା ପାଇଁ କି ଗରିବ ଶ୍ରେଣୀର ଲୋକ ମନ୍ଦିରରେ ବେଶୀ ସମୟ ବାହାଘର ବ୍ରତଘର ସବୁ କରୁଛି। ଟାଉନ୍ ହଲ୍ ଆଜିକୁ 4 ବର୍ଷ ହେଲାଣି କାମ ଚାଲିଛି, କ'ଣ ଟାଉନ୍ ହଲ୍ର କାମ ସରୁନି?
ଆମେ ବହୁତ ଥର ମ୍ୟୁନିସିପାଲିଟିକୁ ଅନୁରୋଧ କରିଛୁ, ବାହାଘର ବ୍ରତଘର ପାଇଁ ଯେଉଁ ଲୋକମାନେ ଅସୁବିଧା ହେଉଛନ୍ତି। ଆମ ରାଇରଙ୍ଗପୁର ହେଉଛି ଆମର ଆଦିବାସୀ ବହୁଳ ଅଞ୍ଚଳ, ତ ସେ ଟାଉନ୍ ହଲ୍ ଉପରେ ବହୁତ ଲୋକଙ୍କର ନିର୍ଭର ଅଛି, ଥିଲା ଆଉ ରହିବ ମଧ୍ୟ। ତ ସେଇଟା ମୁଁ ମ୍ୟୁନିସିପାଲିଟିଙ୍କୁ ଅନୁରୋଧ କରୁଛି ଯେ ଜଲ୍ଦିକୁ ଜଲ୍ଦି, ଯେତେ ଜଲ୍ଦି ହେଇପାରିବ ତ ସେଇଟା ଜଲ୍ଦି। ଏତେ ଦିନ 3-4 ବର୍ଷ ହେଲାଣି ମାନେ ଅସମ୍ପୂର୍ଣ୍ଣ ଭାବରେ ପଡ଼ି ରହିଛି, ସେଇଟା ଜଲ୍ଦି ସମ୍ପୂର୍ଣ୍ଣ ହେଲେ ଲୋକମାନେ ଉପକୃତ ହେବେ।
ତେବେ କେବେ ରାଇରଙ୍ଗପୁର ପୌରପରିଷଦର ଟାଉନ୍ ହଲ୍ ନିର୍ମାଣ କାମ ଶେଷ ହେବ ଓ କେବେ ଲୋକମାନେ ଏହାର ଉପଯୋଗ କରିପାରିବେ, ତାକୁ ହିଁ ଅପେକ୍ଷା। ରାଇରଙ୍ଗପୁରରୁ ଯଶୋବନ୍ତ ବାରିକଙ୍କ ରିପୋର୍ଟ, ଓଟିଭି।